କ'ଣ କହିବେ?
ବର୍ତ୍ତମାନ ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ, ଯାହାର ପ୍ରତିଷ୍ଠାତା ସାର୍ ଜାଁ ହେନରୀ ଡୁନାଙ୍କର ତାଙ୍କର ଜନ୍ମଦିନକୁ ଆମେ ବିଶ୍ୱରେ ସମସ୍ତ ରାଷ୍ଟ୍ରରେ ଏବଂ ଯେଉଁ 188 ଦେଶ ଅଛି, ଯେଉଁ ଜାଗାରେ ରେଡ଼କ୍ରସ୍ ଅଛି, ଆମେ ପାଳନ କରୁଛୁ। ଚଳିତ ବର୍ଷର ଅନୁଚିନ୍ତା ହେଲା ୟୁଥ୍ ଅନ୍ the move. ତାର ଅର୍ଥ ହେଲା ୟୁଥ୍ ମାନଙ୍କର ଏପରିକି ରେଡ଼କ୍ରସ୍ରେ ତ ଏବେ ମଧ୍ୟ ଅର୍ଦ୍ଧାଧିକ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ହେଲେ ୟୁଥ୍। କିନ୍ତୁ ପୃଥିବୀରେ ଯେକୌଣସି ସମସ୍ୟା ବର୍ତ୍ତମାନ ଆସୁଛି ଏବଂ ସେ ଗ୍ଲୋବାଲ ହେଉ କି ସ୍ଥାନୀୟ ହେଉ, ତାକୁ କେବଳ ସମାଧାନ କରିପାରିବା ଆମେ ଯୁବଗୋଷ୍ଠୀ ଯଦି ଆଗକୁ ଆସିବା। ଏହା ହିଁ ଆମର ଚିନ୍ତା। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ICRC ଆମର ଯେଉଁ ଇଣ୍ଟରନ୍ୟାସନାଲ୍ କମିଟି, ସେମାନେ ପ୍ରଥମ ଥର ପାଇଁ ତାଙ୍କର ଗୋଟିଏ ଡେଲିଗେସନ୍, ଯିଏ ସାଉଥ୍ ଏସିଆର ଡେଲିଗେସନ୍, ସେମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ରେଡ଼କ୍ରସ୍ର ଯେଉଁ ସ୍ୱେଚ୍ଛାସେବୀମାନଙ୍କର ଦେଖି ସେମାନେ ଖୁସି ହେଇଛନ୍ତି।
କ'ଣ ରହିବ କାର୍ଯ୍ୟକ୍ରମ? ଆଗକୁ କିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆପଣଙ୍କର ଦେଖିବେ ଯେ ଯୁବମାନଙ୍କୁ ଆମେ ଜୁନିୟର ରେଡ଼କ୍ରସ୍ ଏବଂ ୟୁଥ୍ ରେଡ଼କ୍ରସ୍ ମାନଙ୍କୁ ମାନେ ସମସ୍ତଙ୍କୁ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଆମର ଯେଉଁ ଚାରୋଟି ପ୍ରାଥମିକ, ଗୋଟିଏ ହେଲା ସ୍ୱାସ୍ଥ୍ୟ ଏବଂ ସେବା, ଦ୍ୱିତୀୟ ହେଲା ଆପଣଙ୍କ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନା, ଏବଂ ଆମର ଯେଉଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଛି ତାହାର ମୌଳିକ ନୀତିର ପ୍ରଦର୍ଶନ, ଯେଉଁଥିରେ କି ସବୁଠାରୁ ବଡ଼ ହେଲା ମାନବବାଦ ଏବଂ ସ୍ୱେଚ୍ଛାସେବୀ, ସ୍ୱେଚ୍ଛାକୃତ ସେବା।
ନାକୋ ପ୍ରସ୍ତାବ ଯେଉଁ ଦେଇଛି 140% ବ୍ଲଡ୍ ୟୁନିଟ୍ ପିଛା ତାକୁ ହାଇକ୍ କରିବା ପାଇଁ, କ'ଣ ଆକ୍ଚୁଆଲି ସେ ପ୍ରସ୍ତାବ?
ଆପଣ ଦେଖନ୍ତୁ, ନାକୋ 2008ରୁ, ଆଜ୍ଞା ମୁଁ ଆସୁଛି ଗୋଟେ ମିନିଟ୍, 2008 ମସିହାରୁ ନାକୋ କହିଛି ଯେ ଅତି କମ୍ରେ 850 ଟଙ୍କା ନେବା ପାଇଁ। କାରଣ ଆପଣ ଜାଣିଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ପରେ ସମଗ୍ର ଭାରତବର୍ଷରେ ରକ୍ତ ଏବଂ ରକ୍ତ ଉପାଦାନ, ବ୍ଲଡ଼ ଏବଂ ବ୍ଲଡ଼ କମ୍ପୋନେଣ୍ଟର କ୍ରୟ ଏବଂ ବିକ୍ରୟ ନିଷିଦ୍ଧ ହୋଇଗଲାଣି। କିନ୍ତୁ ଏଇ ଯେଉଁ ପାଞ୍ଚଟି ମ୍ୟାଣ୍ଡେଟରୀ ଟେଷ୍ଟ କରାଯାଉଛି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିପାଇଁ ନାକୋ 2008ରୁ 850 ଟଙ୍କା ପ୍ରତି ବଟଲ ପାଇଁ ସେମାନେ ରେକମେଣ୍ଡ କରିଛନ୍ତି। କିନ୍ତୁ ଓଡ଼ିଶାରେ ଆମେ ସରକାର ଏବଂ ରେଡ଼କ୍ରସ୍ ଉଭୟ 170 ଟଙ୍କାରୁ 440 ଟଙ୍କା ପର୍ଯ୍ୟନ୍ତ ଭିତରେ ଆମେ ନେଉଛୁ। ସେଇଟା ପ୍ରସ୍ତାବ ଅନେକ ଦିନର ଅଛି, ସେଥିରେ କିଛି ନୂଆ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତ 170 ଅଛି।
କ'ଣ ସୁପ୍ରିମକୋର୍ଟଙ୍କର କ'ଣ ନିର୍ଦ୍ଦେଶ ରହିଛି?
ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲା ରକ୍ତର କ୍ରୟ ଏବଂ ବିକ୍ରୟ ହେଇପାରିବ ନାହିଁ। ଆପଣ ଜାଣିଛନ୍ତି ଅନେକ ବର୍ଷ ପରେ ତଳେ ଆପଣ ରକ୍ତ ଦରକାର ପଡ଼ିଲେ ଯେଉଁମାନେ ପଇସା ନେଇକରି ମଧ୍ୟ ଆପଣଙ୍କର ପେସାଦାର ରକ୍ତ ସେମାନେ ଦେଇପାରୁଥିଲେ, କିନ୍ତୁ ତାକୁ ନିଷିଦ୍ଧ କଲା। କାରଣ ଯେଉଁମାନେ ପେସାଦାର ରକ୍ତ କରନ୍ତି ସେ ରକ୍ତ ସ୍ୱଚ୍ଛ ମାନେ ନୁହେଁ। କିନ୍ତୁ ଆମର ଯେଉଁ ରକ୍ତ ନୀତି, ଜାତୀୟ ରକ୍ତ ନୀତି ପ୍ରଣୟନ ହେଲା, ସେଥିରେ ଦୁଇଟି ଜିନିଷ କୁହାହେଲା। ପ୍ରଥମ କଥା ହେଲା ପର୍ଯ୍ୟାପ୍ତ ପରିମାଣର ରକ୍ତ ଦିଆଯିବ, ଯେତେବେଳେ ମାନେ ରକ୍ତ ଆବଶ୍ୟକ ଅଛି ସେତେବେଳେ ଆପଣଙ୍କୁ ରକ୍ତ ମିଳିବ, ଏଇଟା ହେଲା ସରକାରଙ୍କର ଦାୟିତ୍ୱ ବୋଲି ସୁପ୍ରିମକୋର୍ଟ କହିଲେ। ଦ୍ୱିତୀୟ କଥା କହିଲେ ଯେ ସେଫ୍ ବ୍ଲଡ଼, କାରଣ ଯେତେବେଳେ ଆମେ ରକ୍ତ ସଂଗ୍ରହ କରାଯାଉଛି, କାରଣ ଆପଣ ଜାଣିଛନ୍ତି ରକ୍ତର ବିକଳ୍ପ ନାହିଁ, ମଣିଷର ଶରୀରରୁ ହିଁ କେବଳ ରକ୍ତ ଆସିବ। ଯେତେବେଳେ ରକ୍ତ ଆସିବ, ଆମେ ସିଧାସଳଖ ଯେଉଁ ରକ୍ତ ସଂଗ୍ରହ କରାଯାଉଛି ସେ ସ୍ୱେଚ୍ଛାକୃତ ହେଉ ବା ଆପଣଙ୍କର ଯେତେବେଳେ ପ୍ରତିବଦଳରେ ଦିଆଯାଉଛି, ତାକୁ ପାଞ୍ଚଟି ଅତି କମ୍ରେ ଟେଷ୍ଟ ଆପଣ କରାଯାଉଛି। ଗୋଟିଏ ହେଲା HIV, ତାପରେ hepatitis B, hepatitis C, syphilis ଏବଂ ମ୍ୟାଲେରିଆ। କାରଣ ଯେତେବେଳେ ଆପଣ ସେଇ ରକ୍ତଟିକୁ ଅନ୍ୟ ରୋଗୀକୁ ଯେତେବେଳେ ଆପଣ ଦେଉଛନ୍ତି, ତାହେଲେ ଏସବୁ ଭୂତାଣୁ ମଧ୍ୟ, ଏ ପ୍ରକାର ରୋଗ ମଧ୍ୟ ବ୍ୟାପିବାର ସମ୍ଭାବନା ନିଶ୍ଚିତ ଅଛି। ତେଣୁ ତାକୁ ଏଡ଼େଇବା ପାଇଁ ଆପଣ ପାଞ୍ଚଟି ଟେଷ୍ଟ କରାଯାଉଛି। ଏଇ ଯେଉଁ ପାଞ୍ଚଟି ଟେଷ୍ଟ ଆପଣଙ୍କର କରାଯାଉଛି, ସେଥିପାଇଁ ଆପଣଙ୍କର ସର୍ଭିସ୍ ଚାର୍ଜ ବାବଦରେ ନାକୋ କହିଲା, ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍, ଯେ ଆପଣ 850 ଟଙ୍କା ପର୍ଯ୍ୟନ୍ତ ନେବେ। କିନ୍ତୁ ଓଡ଼ିଶାର ଯେଉଁ ପରିସ୍ଥିତିକୁ ଦେଖି ଆମେ ଓଡ଼ିଶାରେ 170 ଟଙ୍କାରୁ 440 ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଏବେ ପୁଣି ଗୋଟେ ପ୍ରସ୍ତାବ ରହୁଛି ଯେ ବଢ଼େଇବା ପାଇଁ, କାରଣ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ଗୋଟେ ୱିଣ୍ଡୋ ପିରିୟଡ଼ ଅଛି। ୱିଣ୍ଡୋ ପିରିୟଡ଼କୁ କମେଇବା ପାଇଁ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି କୁହାଯାଉଛି, ସେ ଟେକ୍ନୋଲୋଜିରେ ଯଦି ଆମେ ବ୍ଲଡ଼ ମାନେ ତାକୁ ଯଦି ଟେଷ୍ଟ କରାଯିବ, ତାହେଲେ ଅତି କମ୍ରେ 1400 ଟଙ୍କାରୁ ଆପଣଙ୍କର 2500 ଟଙ୍କା ପର୍ଯ୍ୟନ୍ତ ଆସିପାରେ। କିନ୍ତୁ ସେଇଟା ଗୋଟେ ଅଲଗା, ସେ ଟେଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ କରାଯାଇ ନାହିଁ ଏବଂ ମୁଁ ଜାଣିବାରେ ଅଚାନକ ବର୍ତ୍ତମାନ ସେ ଜିନିଷଟାକୁ ଆପଣଙ୍କର ବଢ଼େଇବାର ମଧ୍ୟ ନାହିଁ। ମୁଁ ଜାଣିନି କେଉଁଠୁ ଏ ପ୍ରଶ୍ନ ଉଠିଲା, କିନ୍ତୁ ମୁଁ ଯେତିକି ଜାଣିଛି ସିଧାସଳଖ ବର୍ଚା ବଢ଼ିବାର ନାହିଁ। ଏଇଟା 2008ରୁ ଅଛି ଯେ 850 ଟଙ୍କା, କିନ୍ତୁ 850 ଟଙ୍କା ତ ଆମେ କରିନାହୁଁ। ଆମେ ଓଡ଼ିଶାରେ ବର୍ତ୍ତମାନ 170ରୁ 440 ପର୍ଯ୍ୟନ୍ତ ରଖାଯାଇଛି।
ଏମିତି ଯଦି ଦେଖିବାକୁ ଗଲେ ଗୋଟିଏ ବ୍ଲଡ୍ ୟୁନିଟ୍ ଯେଉଁ କଲେକ୍ଟ ହେଉଛି, ତାକୁ ବିଭିନ୍ନ ପ୍ରକାର ଟେଷ୍ଟ କରିକି ପ୍ରିଜର୍ଭ କରିକି ଯେଉଁ ରଖିବା ନେଇକି ଏକ୍ସପେଣ୍ଡିଚର କେତେ ରହୁଛି ଏବଂ ବିକ୍ରୟ?
ଟେଷ୍ଟ କରି କରାହେଉଛି। ଶୁଣନ୍ତୁ, ଯଦି ଆପଣ ମାନେ ଏବେ ଆମେ ବର୍ଷେ ତଳେ ହାଇଦ୍ରାବାଦର ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆମେ ଯେଉଁ କଟକର କେନ୍ଦ୍ରୀୟ ରକ୍ତ ଭଣ୍ଡାରରେ ଆମେ ଗୋଟେ କରିଥିଲୁ ଅନୁମାନ, ବର୍ଷ ଦେଢ଼ ବର୍ଷ ତଳେ ଆମକୁ ଅତି କମ୍ରେ ରକ୍ତଟିକୁ ଆଣି କେବଳ ପରୀକ୍ଷଣ ପାଇଁ ଆମର 850 ଟଙ୍କାରୁ 850 ଟଙ୍କା ଆମର ଖର୍ଚ୍ଚ ହେଉଛି। କିନ୍ତୁ ଆମେ ସବସିଡାଇଜ୍ କରୁଛୁ, କାରଣ ଆପଣ ଜାଣିଛନ୍ତି ରେଡ଼କ୍ରସ୍ କୌଣସି ପ୍ରଫିଟ୍ କରିବା ପାଇଁ ବା ଆମେ ଫାଇଦା କରିବା ପାଇଁ ରଖିନୁ। ତେଣୁ ଆମର ଯାହା ସେ ସର୍ଭିସ୍ ଚାର୍ଜ ଆସୁଛି ତାକୁ ଆମେ ଦେଉଛୁ। ଥାଲାସେମିଆ ଲୋକଙ୍କୁ ମାଗଣାରେ ଦିଆଯାଉଛି। ଆପଣଙ୍କର ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଯାହା ପାଖରେ କେହି ନାହାନ୍ତି, ତାଙ୍କୁ ମଧ୍ୟ ଆମେ ମାଗଣା ଦେଉଛୁ। ତେଣୁ ଏସବୁ ଜିନିଷ ମଧ୍ୟ ସେଇଥିରୁ ଯାଉଛି। କିନ୍ତୁ କ'ଣ ହେଉଛି, ଆପଣ ଦେଖିବେ ଏ ଯେଉଁ ପରୀକ୍ଷଣ ବଢ଼ୁଛି ଏବଂ ତା'ର ରେଟ୍ ବଢ଼ୁଛି, ପ୍ଲସ୍ ଯେଉଁମାନେ ଯେଉଁ ଭିତ୍ତିଭୂମି ବଢ଼େଇବାର ମଧ୍ୟ ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ କରାଯାଉଛି ନା, ଯେଉଁ ଡକ୍ଟର ହୁଅନ୍ତୁ ବା ଆମର ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ କାମ କରୁଛନ୍ତି। ତେଣୁ ସେମାନେ ଯେଉଁ ହିସାବରେ ମନେକର ତାଙ୍କର ଯେଉଁ ସରକାରଙ୍କ ଯେଉଁ ସରକାରୀରେ ମନେକର ଡକ୍ଟର 20,000ରୁ 40,000 ନେଉଛନ୍ତି, ଆମର ଗୋଟେ 15,000 ଟଙ୍କା ବା ଏଇ ଟାଇପ୍ର ନେଉଛନ୍ତି। ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ବହୁତ କମ୍ ନେଉଛନ୍ତି। କିନ୍ତୁ ସମୟକ୍ରମେ ସେମାନେ ମଧ୍ୟ କହିଲେଣି ଯେ ତାଙ୍କର ମଧ୍ୟ କିଛି ପଇସା, ତାଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି।
ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ବର୍ତ୍ତମାନ ରେଟ୍ ବଢ଼ିବାର କିଛି
ବର୍ତ୍ତମାନ ତ ମୋତେ କାହିଁକି ଲାଗୁନି ଯେ ଅଚାନକ କିଛି କରିବ। ଏବଂ ଯଦି ହେବ ସେଇଟା ଶୁଣନ୍ତୁ, ନାକୋର ଗାଇଡ଼ଲାଇନ୍ 2008ରୁ ଅଛି 850 ପାଇଁ, କିନ୍ତୁ ଆମେ ତ କରିନାହୁଁ। ଆମେ ଓଡ଼ିଶାର ପରିସ୍ଥିତିକୁ ଦେଖିକିରି ଓଡ଼ିଶାର ଜନସାଧାରଣ ଯେଉଁ ପ୍ରକାର ଉପକୃତ ହେବେ ସେଥିପାଇଁ ଆମେ 170 ଟଙ୍କାରୁ 440 ଟଙ୍କା ଭିତରେ ରଖିଛୁ। ତେଣୁ ଅଚାନକ କିଛି ବଦଳିବାର ନାହିଁ। ଯାହା ହେବ ସେଇଟା ଗୋଟେ ସରକାରୀ ସ୍ତରରେ ଗୋଟେ କମିଟି ହେବ, ସେଥିରେ ଆମେମାନେ ମଧ୍ୟ ରହିବୁ ଏବଂ ନିଶ୍ଚିତ ଭାବରେ ବରନ୍ତୁ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଆମେ ଗୋଟିଏ ମାନେ ପ୍ରପୋଜାଲ୍ ଦେଇଛୁ ଯେ କିଛି ମାନେ ଯଦି BPL ବା ଯେଉଁ ଥାଲାସେମିଆ ତ ଅଲରେଡ଼ି ଫ୍ରି ଅଛି, BPLର ଲୋକଙ୍କ ପାଇଁ ମଧ୍ୟ ଆମେ ଯେମିତି ଫ୍ରି କରିଦିଆଯିବ ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ତେଣୁ ବର୍ତ୍ତମାନ ମୋତେ ଲାଗୁଛି ଯେଉଁ ଅଚାନକ ବଢ଼ିଯିବା ଏ ପ୍ରକାର ଯେଉଁ ତାର କୌଣସି ସତ୍ୟତା ନାହିଁ। କିନ୍ତୁ ମୁଁ ଏକଥା ମଧ୍ୟ କହି ରଖୁଛି ଯେ ବଢ଼ିବାର ମଧ୍ୟ ଆପଣଙ୍କର ଆବଶ୍ୟକତା ଅଛି। କାହିଁକି ଆବଶ୍ୟକତା ଅଛି ନା, ପ୍ରତ୍ୟେକ ଜିନିଷର ରେଟ୍ ବଢ଼ୁଛି ଏବଂ ଆପଣଙ୍କୁ ଯଦି ଆମେ ଖାଲି ବ୍ଲଡ଼ ଦେବୁନି, ଆପଣଙ୍କୁ ଯଦି ସେଫ୍ ବ୍ଲଡ଼ ଦେବାକୁ ଚାହିଁବୁ, you have to pay. କିନ୍ତୁ ଆମେ ତ କମ୍ କରିଛୁ।